ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 23 ତାରିଖ, ବୁଧବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଆଜି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପାଠପଢ଼ା ଚାଲିଥିବା ବେଳେ ସ୍କୁଲ ଉପରେ ଖସିପଡ଼ିଲା ବିମାନ। ପୁଣି ବିମାନ ଦୁର୍ଘଟଣା। ବାଂଲାଦେଶ ଢାକାରେ ବଡ଼ ଦୁର୍ଘଟଣା ଘଟିଛି। ସ୍କୁଲ ଚାଲିଥିବା ବେଳେ ସ୍କୁଲ ଉପରେ ଖସି ପଡ଼ିଛି ବିମାନ। ଦୁର୍ଘଟଣାରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ବିମାନଟି ବାଂଲାଦେଶର ବାୟୁସେନାର ବୋଲି ଜଣାପଡ଼ିଛି। ଟ୍ରେନିଂ ସମୟରେ ଢାକାର ଏକ ସ୍କୁଲରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବିମାନ। ଆଜି ଅପରାହ୍ନରେ ଢାକାରେ ବାଂଲାଦେଶ ବାୟୁସେନାର ଏକ F-7 ତାଲିମ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ବାଂଲାଦେଶର ଉତ୍ତରା ଅଞ୍ଚଳରେ ଘଟିଛି। ଏହି ଦୁର୍ଘଟଣାରେ ଅନେକ ଲୋକ ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ମିଳୁଛି। ବର୍ତ୍ତମାନ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଯୋଗୁଁ ଏଥିରେ ନିଆଁ ଲାଗିଛି, ଯାହାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଛି। ହଜରତ ଶାହଜାଲାଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜଣେ ବରିଷ୍ଠ ଅଧିକାରୀ ଏହି ଘଟଣାକୁ ନେଇ ନିଶ୍ଚିତ କରିଛନ୍ତି। ତଥାପି ମୃତକଙ୍କ ବିଷୟରେ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଉ ପ୍ଲାଷ୍ଟିକ ବୋତଲରେ ମିଳିବନି ପେଟ୍ରୋଲ। ବାଲେଶ୍ୱର ଫକୀରମୋହନ କଲେଜ ଘଟଣା ପରେ ରାଜ୍ୟରେ ଯୋଗାଣ ବିଭାଗ ଏକ ବଡ଼ ନିର୍ଦ୍ଦେଶନାମା ଜାରି କରିଥିଲେ। ଏଥିରେ କୁହାଯାଇଥିଲା କି କୌଣସି ପେଟ୍ରୋଲ ପମ୍ପ ଗ୍ରାହକଙ୍କୁ ବୋତଲରେ ତେଲ ଦେଇପାରିବ ନାହିଁ। ହେଲେ 2 ଦିନ ପରେ ଏହି ନିର୍ଦ୍ଦେଶନାମାରେ ପରିବର୍ତ୍ତନ କରିଛି ଯୋଗାଣ ବିଭାଗ। ଆଜି ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି ପେଟ୍ରୋଲ ପମ୍ପଗୁଡ଼ିକ ପ୍ଲାଷ୍ଟିକ ବୋତଲ ନୁହେଁ, ବରଂ କାଚ ବୋତଲରେ ଗ୍ରାହକଙ୍କୁ ପେଟ୍ରୋଲ ଓ ଡିଜେଲ ଦେଇପାରିବେ। ଯୋଗାଣ ମନ୍ତ୍ରୀଙ୍କ ନୂଆ ନିର୍ଦ୍ଦେଶ ମୁତାବକ ପ୍ଲାଷ୍ଟିକରେ ପେଟ୍ରୋଲ ବିକ୍ରି ହେବ ନାହିଁ। ଯେଉଁମାନେ ନୀତି ବିରୋଧରେ ଯିବେ, ସେମାନଙ୍କ ଉପରେ ଆକ୍ସନ ନିଆଯିବ। ରାଜରାସ୍ତାରେ ପ୍ଲାଷ୍ଟିକରେ ପେଟ୍ରୋଲ ବିକିଲେ କାର୍ଯ୍ୟାନୁଷ୍ଠାନ ହେବ। ବାହାରେ ବିକ୍ରି ରୋକିବା ପାଇଁ ବଡ଼ ଚଢ଼ାଉ ହେବ। ପେଟ୍ରୋଲ ପମ୍ପ ସଂଘ ଓ ଯୋଗାଣ ମନ୍ତ୍ରୀଙ୍କ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯିବ। ଅଧିକାରୀଙ୍କ ନିର୍ଦ୍ଦେଶ ବାହାରେ ବିନା ଲାଇସେନ୍ସରେ ପେଟ୍ରୋଲ ବିକ୍ରି କଲେ ବ୍ୟବସାୟୀଙ୍କ ଲାଇସେନ୍ସ ବାତିଲ କରାଯିବ। ପରବର୍ତ୍ତୀ ଖବର, ଆଠଗଡ଼ ଧବଳେଶ୍ୱର ମହାବିଦ୍ୟାଳୟ ଘଟଣାରେ ନୂଆ ଟ୍ୱିଷ୍ଟ। ଅଧ୍ୟାପକ କହିଲେ, ନ୍ୟାୟ ନ ମିଳିଲେ ନିଜକୁ ଜାଳିବେ। କଟକ ଆଠଗଡ଼ରୁ ଆସିଛି ସାଂଘାତିକ ଅଭିଯୋଗ। କଲେଜ ଅଧ୍ୟକ୍ଷଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଅଧ୍ୟାପିକା। କଟକ ଜିଲ୍ଲା ଶ୍ରୀ ଶ୍ରୀ ଧବଳେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ସାମନ୍ତରାୟଙ୍କ ନାଁରେ ଆସିଛି ଏହି ସଙ୍ଗୀନ ଅଭିଯୋଗ। ଅଧ୍ୟାପିକାଙ୍କୁ କଲେଜ ଅଧ୍ୟକ୍ଷ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପୋଲିସ ଡିଜିଙ୍କୁ ଚିଠି ଲେଖି ନ୍ୟାୟ ଦାବି କରିଛନ୍ତି ଅଧ୍ୟାପିକା। ଅଧ୍ୟକ୍ଷ ଜଣକ ଅସ୍ୱାଭାବିକ ଭାବେ ଅଧ୍ୟାପିକାଙ୍କୁ ଛୁଇଁବାକୁ ଉଦ୍ୟମ କରିଥିଲେ। ଏହାର ବିରୋଧ କରିବାରୁ କଲେଜ ଅଧ୍ୟକ୍ଷ ଜାତିଆଣ ଆକ୍ଷେପ କରି ଅପମାନିତ କରିଥିବା ଅଭିଯୋଗ ହୋଇଛି। ଏନେଇ ଆଠଗଡ଼ ଗୁରୁଡ଼ି ଝାଟିଆ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସରେ ଅଭିଯୋଗ ହେବା ପରେ ପୀଡ଼ିତା ଅଧ୍ୟାପିକାଙ୍କୁ ଭଡ଼ାଟିଆ ଗୁଣ୍ଡା ଲଗାଇ ଦୁଷ୍କର୍ମ କରାଇବାକୁ କଲେଜ ଅଧ୍ୟକ୍ଷ ଅଶୋକ କୁମାର ସାମନ୍ତରାୟ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏବେ ଡିଜିଙ୍କୁ ଚିଠି ଲେଖି ନ୍ୟାୟ ଭିକ୍ଷା କରିଛନ୍ତି ପୀଡ଼ିତା ଅଧ୍ୟାପିକା। ପରବର୍ତ୍ତୀ ଖବର, ଯାଜପୁରରେ ଲଜ୍ଜା। ନାବାଳିକା ହକି ଖେଳାଳିଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ ଅଭିଯୋଗ, କୋଚ୍ ଅଟକ। କ୍ରୀଡ଼ା ଜଗତରେ ପୁଣି ଲାଗିଲା କଳଙ୍କର ଛିଟା। ଯାଜପୁରରେ ଜଣେ ନାବାଳିକା ହକି ଖେଳାଳିଙ୍କୁ ତାଙ୍କ ନିଜ କୋଚ୍ ଅସଦାଚରଣ ଏବଂ ଦୁଷ୍କର୍ମ କରିଥିବା ଭଳି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ପରେ ଯାଜପୁର ଟାଉନ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୁଖ୍ୟ ଅଭିଯୁକ୍ତ ହକି କୋଚ୍କୁ ଉଠାଇ ନେଇ ପଚରାଉଚରା ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ, ଗତ ଜୁଲାଇ ମାସ 3 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତ କୋଚ୍ ଓ ତାଙ୍କର ଜଣେ ସହଯୋଗୀ ମିଶି ନାବାଳିକା ଖେଳାଳି ଜଣଙ୍କୁ ରାସ୍ତାରୁ ଜୋର ଜବରଦସ୍ତ ଉଠାଇ ନେଇଥିଲେ। ପରେ ତାଙ୍କୁ ଏକ ଲଜ୍କୁ ନେଇ ସେଠାରେ ତାଙ୍କ ସହିତ ଗଣଦୁଷ୍କର୍ମ କରିଥିବା ପୀଡ଼ିତା ଜଣକ ଏତଲାରେ ଦର୍ଶାଇଛନ୍ତି। ଏହି ଘଟଣା ପରେ ପୀଡ଼ିତାଙ୍କ ପକ୍ଷରୁ କୋଚ୍ଙ୍କ ସମେତ ମୋଟ ତିନି ଜଣଙ୍କ ନାଁରେ ଯାଜପୁର ଟାଉନ ଥାନାରେ ଏତଲା ଦିଆଯାଇଛି। ଏହାକୁ ଭିତ୍ତି କରି ପୋଲିସ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିବା ସହିତ ମୁଖ୍ୟ ଅଭିଯୁକ୍ତ କୋଚ୍କୁ ହେଫାଜତକୁ ନେଇଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି କରିଛି। ପରବର୍ତ୍ତୀ ଖବର, ଏବେ ସ୍କୁଲରେ ହେବ ପିଲାଙ୍କ ଆଧାର ଅପଡେଟ୍। ଆଜିକାଲି ଆଧାର କାର୍ଡ କେବଳ ପରିଚୟ ପାଇଁ ନୁହେଁ, ବରଂ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ପାଲଟିଛି। ସ୍କୁଲରେ ପିଲାଙ୍କ ପ୍ରବେଶ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା କିମ୍ବା କୌଣସି ସରକାରୀ ଯୋଜନାର ଲାଭ ନେବା, ସବୁଠି ଆଧାର ଆବଶ୍ୟକ। ଏପରି ପରିସ୍ଥିତିରେ ଏଥିରେ ଆପଣଙ୍କର ସୂଚନା ଅପଡେଟ୍ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ନିୟମ କେବଳ ବୟସ୍କଙ୍କ ପାଇଁ ନୁହେଁ, ବରଂ ପିଲାମାନଙ୍କ ପାଇଁ ଆଧାର ପ୍ରଯୁଜ୍ୟ। 5ରୁ 7 ବର୍ଷ ବୟସର ପିଲାମାନଙ୍କ ପାଇଁ ବାଲ ଆଧାରର ବାୟୋମେଟ୍ରିକ୍ସ ଅପଡେଟ୍ କରିବା ବାଧ୍ୟତାମୂଳକ, ନଚେତ୍ ଏହା ଡିଆକ୍ଟିଭ୍ ହୋଇଯିବ। ଏବେ ୟୁଆଇଡିଏଆଇ ଏହି କାମକୁ ସହଜ କରିବା ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛି, ଯାହା ଅଧୀନରେ ବାଲ ଆଧାର ଅପଡେଟ୍ କରିବା ପାଇଁ ଆଧାର କେନ୍ଦ୍ରକୁ ଯିବାର ଆବଶ୍ୟକତା ରହିବ ନାହିଁ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ କାମ ତାଙ୍କ ସ୍କୁଲରେ ହିଁ ଶୀଘ୍ର କରାଯିବ। ରିପୋର୍ଟ ଅନୁଯାୟୀ, ୟୁଆଇଡିଏଆଇ ଖୁବ୍ ଶୀଘ୍ର ସ୍କୁଲଗୁଡ଼ିକ ମାଧ୍ୟମରେ ପିଲାମାନଙ୍କ ଆଧାର କାର୍ଡ ଅପଡେଟ୍ ବାୟୋମେଟ୍ରିକ୍ ଆରମ୍ଭ କରିବାକୁ ଯାଉଛି। ଏହି ଅଧୀନରେ ପ୍ରତ୍ୟେକ ଜିଲ୍ଲାକୁ ବାୟୋମେଟ୍ରିକ୍ ମେସିନ୍ ପଠାଯିବ। ସେଠାରୁ ସେଗୁଡ଼ିକୁ ଗୋଟିଏ ସ୍କୁଲରୁ ଅନ୍ୟ ଏକ ସ୍ଥାନୀୟ ସ୍କୁଲକୁ ପଠାଯିବ ଏବଂ ଏହି କାମ ପର୍ଯ୍ୟାୟକ୍ରମେ ସମାପ୍ତ ହେବ। ପରବର୍ତ୍ତୀ ଖବର, ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣା। କଲେଜ କ୍ୟାମ୍ପସରେ ଥିବା ସାତ ସାଇକେଲକୁ ନେଇ ସନ୍ଦେହ। ଘଟଣା ଦିନରୁ ନେବାକୁ ଆସୁନାହାନ୍ତି ସାଇକେଲ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ଆତ୍ମାହୁତି ଘଟଣାରେ ଖୋଳତାଡ଼ ଜାରି ରହିଛି। ବିଭିନ୍ନ ତଦନ୍ତକାରୀ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ସିସିଟିଭି ଫୁଟେଜରୁ ଆରମ୍ଭ କରି ପ୍ରତ୍ୟକ୍ଷଦର୍ଶୀ ପର୍ଯ୍ୟନ୍ତ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏଭଳି ସମୟରେ କଲେଜ ଷ୍ଟୋର ରୁମ୍ରେ ଥିବା ସାତଟି ସାଇକେଲକୁ ନେଇ ସନ୍ଦେହ ବଢୁଛି। ଏହି ସାଇକେଲ କାହାର? କାହିଁକି ସେମାନେ ସାଇକେଲ ନେଉନାହାନ୍ତି? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ଗତ ଶନିବାର ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେବେଠାରୁ କଲେଜ ପରିସରରେ ଥିବା ସାମଗ୍ରୀକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏଭଳି ସମୟରେ କଲେଜ କ୍ୟାମ୍ପସରେ ଥିବା ସାତ ସାଇକେଲକୁ ନେଇ ବିଭିନ୍ନ ଆଲୋଚନା ହେଉଛି। କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା, ଏହିସବୁ ସାଇକେଲ ଗୁଡ଼ିକ ସେଠାରେ ଘଟଣା ଦିନରୁ ରହିଆସିଛି। ଏହାକୁ କେହି ନେବାକୁ ଆସୁନାହାନ୍ତି। ଶେଷରେ ଏହିସବୁ ସାଇକେଲକୁ ଷ୍ଟୋର ରୁମରେ ରଖାଯାଇଛି। ଏହି ସାଇକେଲକୁ ନେଇ ବିଭିନ୍ନ ଆଲୋଚନା ହେଉଛି। ଏହି ସାଇକେଲ କାହାର? କାହାକୁ ତଦନ୍ତ ପରିସରଭୁକ୍ତ ନିଆଯିବା ଉଚିତ? ସାଇକେଲ ନେଇ ଆସିଥିବା ଛାତ୍ରଛାତ୍ରୀଙ୍କ ନିକଟରୁ ଘଟଣା ବାବଦରେ ଅନେକ କିଛି ତଥ୍ୟ ବାହାରି ପାରିବ। ହୁଏତ ସେମାନେ ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥାଇପାରନ୍ତି ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, 19 ବର୍ଷ ପରେ 2006 ମୁମ୍ବାଇ ଲୋକାଲ ଟ୍ରେନ୍ ବିସ୍ଫୋରଣ ମାମଲାରେ ଆସିଲା ରାୟ। 12 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ସହ ଫାଶୀ ଦଣ୍ଡାଦେଶକୁ ରଦ୍ଦ କଲେ ବମ୍ବେ ହାଇକୋର୍ଟ। ପ୍ରମାଣ ଅଭାବରୁ କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଜଷ୍ଟିସ୍ ଅନିଲ କିଲୋର ଏବଂ ଜଷ୍ଟିସ୍ ଶ୍ୟାମ ଚାଣ୍ଡକଙ୍କ ସ୍ୱତନ୍ତ୍ର ଖଣ୍ଡପୀଠ ଏହି ବହୁଚର୍ଚ୍ଚିତ ମାମଲାର ଶୁଣାଣି କରିଛନ୍ତି। କୋର୍ଟ କହିଛନ୍ତି ଯେ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ପ୍ରମାଣ କରିବାରେ ସରକାରୀ ଓକିଲ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସୂଚନା ଥାଉ କି 2006 ଜୁଲାଇ 11 ତାରିଖ ସନ୍ଧ୍ୟାରେ ମୁମ୍ବାଇରେ ଘଟିଥିଲା ଛାତିଥରା ଦୃଶ୍ୟ। ମାତ୍ର 11 ମିନିଟ୍ରେ ଲୋକାଲ ଟ୍ରେନ୍ରେ ସାତଟି ସ୍ଥାନରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ସ୍ତବ୍ଧ ହୋଇଯାଇଥିଲା ସାରା ଦେଶ। ଏହି ବିସ୍ଫୋରଣରେ ଚାଲିଯାଇଥିଲା 189 ଜଣଙ୍କ ଜୀବନ, ଆହତ ହୋଇଥିବା 872ରୁ ଅଧିକ। ଏହି ମାମଲାରେ ମୋଟ 13 ଜଣଙ୍କୁ ଗିରଫ କରିଥିବା ବେଳେ 15 ଜଣଙ୍କୁ ଫେରାର ଘୋଷଣା କରିଥିଲା ମହାରାଷ୍ଟ୍ର ଏଟିଏସ୍। 2006 ନଭେମ୍ବରରେ ଦାଖଲ ହୋଇଥିବା ମାମଲାର କେସ୍ ଡାଏରୀ। ଦୀର୍ଘ ଦିନ ଯାଏଁ ଚାଲିଥିଲା ମାମଲା। 2015ରେ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି 12 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା ମୋକୋକା ଟ୍ରାଏଲ କୋର୍ଟ। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କୁ ମୃତ୍ୟୁଦଣ୍ଡ ଏବଂ ସାତ ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ କୋର୍ଟ। ପରବର୍ତ୍ତୀ ଖବର, ରେଭେନ୍ସା ଇଷ୍ଟ ହଷ୍ଟେଲରେ ର୍ୟାଗିଂ ଅଭିଯୋଗ, 10 ଛାତ୍ର ହଷ୍ଟେଲରୁ ନିଲମ୍ବିତ। ବିବାଦ ସତେ ଯେମିତି ରେଭେନ୍ସା ବିଶ୍ୱବିଦ୍ୟାଳୟର ପିଛା ଛାଡୁନି। ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇ ବିଶ୍ୱବିଦ୍ୟାଳୟର ଛାତ୍ରୀ, ଅଧ୍ୟାପିକା ଏବଂ ମହିଳା କର୍ମଚାରୀଙ୍କୁ ଅପରାହ୍ନ 5:30ରେ କ୍ୟାମ୍ପସ ମନା କରାଯିବା ଘଟଣା 2 ଦିନ ତଳେ ବେଶ୍ ବିବାଦ ଏବଂ ବିତର୍କ ସୃଷ୍ଟି କରିଥିଲା। ଅକଳରେ ପଡ଼ି କର୍ତ୍ତୃପକ୍ଷ ଏହି ଆଦେଶକୁ ବାତିଲ କରିଥିଲେ। ରବିବାର ଦିନ ପୁଣି ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ର୍ୟାଗିଂକୁ ନେଇ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଶନିବାର ଦିନ ବିଳମ୍ବିତ ରାତିରେ ନୂଆ କରି ନାମ ଲେଖାଇ ଇଷ୍ଟ ହଷ୍ଟେଲରେ ରହୁଥିବା ୟୁଜି ପ୍ରଥମ ବର୍ଷର କିଛି ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ରମାନେ ର୍ୟାଗିଂ କରିଥିବା ଅଭିଯୋଗ ହୋଇଥିଲା। ଖବର ପାଇ ଚିଫ୍ ୱାର୍ଡେନଙ୍କ ସମେତ ଚାରିଜଣ ବରିଷ୍ଠ ଅଧ୍ୟାପକ ରାତି ପ୍ରାୟ 12ଟା 30ରେ ହଷ୍ଟେଲରେ ପହଞ୍ଚି ଛାତ୍ରମାନଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗୁରୁତର ସହ ନେଇ ରବିବାର ଦିନ କୁଳପତି ଆଣ୍ଟି ର୍ୟାଗିଂ ସେଲ୍ ବୈଠକ ଡାକିଥିଲେ। ବୈଠକ ପରେ ଘଟଣାରେ ସମ୍ପୃକ୍ତ 10 ଜଣ ସିନିୟର ଛାତ୍ରଙ୍କୁ ହଷ୍ଟେଲରୁ ନିଲମ୍ବନ କରାଯାଇଛି। ପରବର୍ତ୍ତୀ ଖବର, ଥାନା ଭିତରେ ବିଷ ପିଇଦେଲେ ଯୁବତୀ। ପ୍ରେମ ସମ୍ପର୍କକୁ ନେଇ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ। ଥାନାରେ ବିଷ ପିଇଲେ ଯୁବତୀ। ଅଭିଯୋଗର ତୁରନ୍ତ ପଦକ୍ଷେପ ଦାବିରେ ଆପଣାଇଲେ ଭିନ୍ନ ରାସ୍ତା। ନୟାଗଡ଼ ଜିଲ୍ଲା ଇଟାମାଟି ଥାନାରେ ଘଟିଛି ଅଘଟଣ। ସୂଚନା ଅନୁସାରେ, ସ୍ଥାନୀୟ ସର୍ଦ୍ଦାପୁର ଗାଁର ଜଣେ ଯୁବତୀ ସେହି ଗାଁର ଜଣେ ଯୁବକକୁ ଭଲ ପାଉଥିଲେ। ଗତ ଫେବୃଆରୀ ସମ୍ପୃକ୍ତ ଯୁବକ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସେହି ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ କିଛି ଦିନ ପରେ ଯୁବକ ଜଣକ ଜାମିନରେ ଆସିଥିଲେ। ଘଟଣାକୁ ନେଇ ଦୁଇ ପରିବାର ଭିତରେ ତିକ୍ତତା ରହିଥିବା ବେଳେ ରବିବାର ଦିନ ଗଣ୍ଡଗୋଳ ହୋଇଥିଲା। ଏନେଇ ଉଭୟ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଆଜି ସମ୍ପୃକ୍ତ ଯୁବତୀ ଥାନାକୁ ଆସି ଅନ୍ୟ ପରିବାର ଲୋକଙ୍କୁ କାହିଁକି ଗିରଫ କରାଯାଇନି ବୋଲି ପଚାରିଥିଲେ।
ତଦନ୍ତ ଚାଲିଥିବା ପୋଲିସ କହିଥିବା ବେଳେ ପ୍ରତିବାଦରେ ଯୁବତୀ ଜଣକ ବିଷ ପିଇ ଦେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରୀଙ୍କୁ ଅସଦାଚରଣ କରି ଶିକ୍ଷକ ଗିରଫ। ଫେଲ୍ର ଭୟ ଦେଖାଇ କରୁଥିଲେ ଅଶ୍ଳୀଳ ଇଙ୍ଗିତ। ବାଲେଶ୍ୱରରୁ ପୁଣି ଆସିଛି ଲଜ୍ଜିତ କଲା ଭଳି ଖବର। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ପରେ ଏବେ ସ୍କୁଲ ଛାତ୍ରୀଙ୍କୁ ଅସଦାଚରଣ କରି ଗିରଫ ହୋଇଛନ୍ତି ଶିକ୍ଷକ। ପ୍ରାଇଭେଟ କ୍ୟାବିନକୁ ନ ଆସିଲେ ଫେଲ୍ କରାଇଦେବାର ଭୟ ଦେଖାଇ ମାସ ମାସ ଧରି କରୁଥିଲେ ଅଶ୍ଳୀଳ ଇଙ୍ଗିତ। ଯୌନ ଲାଳସାକୁ ଚରିତାର୍ଥ କରିବାକୁ ଗୁରୁ ଶିଷ୍ୟ ପରମ୍ପରାରେ ବୋଳିଥିଲେ କାଳିମା। ଶିକ୍ଷାନୁଷ୍ଠାନରେ ସୁରକ୍ଷିତ ନାହାନ୍ତି ଛାତ୍ରୀ। ଦେବତା ସମାନ ଶିକ୍ଷକଙ୍କ ଦାନବ ପ୍ରକୃତି ପାଇଁ ଗୁରୁ ଶିଷ୍ୟ ପବିତ୍ର ପରମ୍ପରାରେ ବୋଳି ହୋଇଛି କଳାଦାଗ। ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରି ଗିରଫ ହୋଇଛନ୍ତି ରାଇବଣିଆର ପୃଥୁନାଥ ହାଇସ୍କୁଲର ସହକାରୀ ଓ ପ୍ରଧାନ ଶିକ୍ଷକ। ଏ ହେଉଛନ୍ତି ସେହି ସରକାରୀ ଶିକ୍ଷକ କୈଳାସ ଚନ୍ଦ୍ର ବେଜ। ଗୁରୁ ନାଁରେ କଳଙ୍କ। ସ୍କୁଲର ନବମ ଶ୍ରେଣୀ ଛାତ୍ରୀଙ୍କୁ ଗତ 3 ମାସ ଧରି ଅସଦାଚରଣ କରି ଗିରଫ ହୋଇଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ପଦକ୍ଷେପ ନ ନେବାରୁ ପ୍ରଧାନ ଶିକ୍ଷକ ମଧ୍ୟ ସମଦଶା ଭୋଗିଛନ୍ତି। ଛାତ୍ରୀଙ୍କ ମା ଆଣିଥିବା ଅଭିଯୋଗ ଅନୁଯାୟୀ 3 ମାସ ହେବ ଝିଅକୁ ଅସଦାଚରଣ କରୁଥିଲେ କୈଳାସ। ପାଠ ପଢ଼ାଇବା ବେଳେ ଝିଅର ଶରୀରକୁ ବାରମ୍ବାର ସ୍ପର୍ଶ କରୁଥିଲେ। ପ୍ରାଇଭେଟ କ୍ୟାବିନକୁ ଆସିବାକୁ ବାଧ୍ୟ କରୁଥିଲେ। ରାଜି ନହେଲେ ପରୀକ୍ଷାରେ ଫେଲ୍ କରିବାକୁ ଦେଉଥିଲେ ଧମକ।